ସିଧାସଳଖ ସୁନ୍ଦରବନକୁ ଯିବା। ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏବେ ସୁନ୍ଦରବନରେ କ'ଣ ଚିତ୍ର ରହିଛି? ଲଗାତାର ବର୍ଷା ଆମେ ଦେଖିବାକୁ ପାଉଛୁ ଓଡ଼ିଶା ଉପକୂଳରେ, ବର୍ତ୍ତମାନ ସେଠି ମଧ୍ୟ ସେ ସମାନ ଢଙ୍ଗରେ ଚିତ୍ର ଆପଣ ଦେଖୁଛନ୍ତି, ଅଧିକ ବର୍ଷା ସହିତ ଅଧିକ ପବନ ବହୁଛି। ପ୍ରମୋଦ।
ଦେଖନ୍ତୁ, ସୁନ୍ଦରବନ ଅବସ୍ଥା ବର୍ତ୍ତମାନ ସ୍ପର୍ଶକାତର। ବର୍ତ୍ତମାନ ସମୁଦ୍ର ଉତ୍ସାଳ ହୋଇ ଉଠିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସମୁଦ୍ର ବର୍ତ୍ତମାନ ବନ୍ଧ ଭାଙ୍ଗିବାକୁ ବସିଛି ଏବଂ ଦେଖି ଆମେ ସମୁଦ୍ର ତଟ ଦେଶରେ ଯେଉଁ ଘର ଗୁଡ଼ିକ ଥିଲା, ଦେଖିବାକୁ ଗୋଟିଏ ପରେ ଗୋଟିଏ ସମୁଦ୍ରରେ ଲୀନ ହୋଇଯାଉଛି ଏବଂ ପରିସ୍ଥିତି ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିଛି। ଏବଂ ସ୍ଥାନୀୟ ଲୋକମାନଙ୍କୁ ପୂର୍ବରୁ ପ୍ରଶାସକ ଏଠୁ ସ୍ଥାନାନ୍ତରିତ କରିନେଇଥିଲେ, ବର୍ତ୍ତମାନ ସୁଦ୍ଧା ବି କେତେକ ଅଛନ୍ତି ଏବଂ ସେମାନଙ୍କୁ ବଳପୂର୍ବକ ପ୍ରଶାସନ ସ୍ଥାନାନ୍ତରିତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଯାଉଛି। ଏକ ନାହିଁ ନଥିବା ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି ଏବଂ ସମୁଦ୍ର ଯେଉଁ ଭାବେ ଉଚ୍ଛ୍ୱାସ ହୋଇଥିଲା, ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏଭଳି ପରିସ୍ଥିତି ପୂର୍ବରୁ କେବେ ହୋଇନଥିଲା। ଏବଂ ବର୍ତ୍ତମାନ 50ରୁ 60 କିମି ବେଗରେ ପବନ ବହୁଛି ଏବଂ ପବନ ବୋହିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ବ୍ୟାପକ ପ୍ରବଳ ବେଗରେ ହେଉଛି ଏବଂ ଏକ ଭୟଙ୍କର ପରିବେଶ ଏଠାରେ ସୃଷ୍ଟି ହୋଇଛି। ଏବଂ ପ୍ରଶାସନ ପକ୍ଷରୁ ଯଥାଯଥ ପଦକ୍ଷେପ ନିଆଯାଇଥିଲେ ସୁଦ୍ଧା ଆମେ ଯେଉଁ ସ୍ଥାନରେ ଉପସ୍ଥିତ ଅଛୁ, ବଖାଲି ସୁନ୍ଦରବନର ମୁଖ୍ୟ ଅଂଶ ପର୍ଯ୍ୟଟନ ସ୍ଥଳୀ, ସେଠାରେ କୌଣସି ପ୍ରଶାସକ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲୋକ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ସେ କେତେକଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ଏବଂ କିଛି ଦୂରରେ ଆମେ ଦେଖିବାକୁ ପାଉଛନ୍ତି ଯେ ଗ୍ରାମବାସୀମାନେ ଏକତ୍ର ହୋଇଛନ୍ତି ଏବଂ ଏଠାରେ ସେମାନଙ୍କର ପ୍ରତିବାଦର ସ୍ୱର ଭିନ୍ନ ରୂପ ନେଇଛି। ତେବେ ପୂର୍ବାପେକ୍ଷା ଯେଉଁ ଭାବେ ସରକାର ନୀରବ ରହୁଥିଲା, ଚଳିତ ଏଇ ବାତ୍ୟାକୁ ଯଥାଯଥ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଏଭଳି ବିଶେଷ କରି ବଖାଲିରେ ସୁନ୍ଦରବନରେ ଏଭଳି ପ୍ରଳୟଙ୍କରୀ ରୂପ ନେବ ବୋଲି ସେମାନେ କେହି ପୂର୍ବରୁ ମନେ କରୁନଥିଲେ। କାରଣ 2 ଦିନ ପୂର୍ବରୁ ପାଣିପାଗ ବିଭାଗ ସେ ବହୁ ସାନ୍ତ୍ୱନା ଦେଇଥିଲା ଯେ ଭିଜୁଆଲ ଦେଖ, ଭିଜୁଆଲ ଦେଖ। ଦେଖନ୍ତୁ, ସୁନ୍ଦରବନର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଭାଙ୍ଗି ଯାଇଛି, ରାସ୍ତା ଭାଙ୍ଗି ଯାଇଛି ଏବଂ ସମୁଦ୍ର ତଟ ଦେଶରେ ଯେଉଁ ସବୁ ସ୍ଥାନ ବର୍ତ୍ତମାନ ଦୋକାନ ବଜାର ସବୁ ଭାଙ୍ଗି ତସମାର ହୋଇଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସାଗର ତଟ ଦେଶରେ ଯେଉଁ ଅଟ୍ଟାଳିକା ଥିଲା, ଦୋକାନ ଥିଲା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ସାଗର ତଟରେ ଗୋଟିଏ ପରେ ଗୋଟିଏ ଲୀନ ହୋଇଯାଉଛି। ଏବଂ ଠିକ୍ ଏହି ବିପଦ ସମୟରେ ପ୍ରଶାସନ ଉପସ୍ଥିତ ହୋଇନଥିବାରୁ ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ଏବଂ ଆମେ ଦେଖିବେ, ମୁଁ କହିବି ଆମ ଭିଡ଼ିଓ ପର୍ସନ ଜିଶାନ ଦାକୁ ଦେଖେଇବେ ଯେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କ୍ଷୟ ହୋଇଯାଇଛି ଏବଂ ଘର ଗୁଡ଼ିକ ସବୁଗୁଡ଼ି ଘର ଗୁଡ଼ିକ ସାଗର ବକ୍ଷରେ ଲୀନ ହୋଇଯାଇଛି ଏବଂ ବହୁ ଗଛ ମଧ୍ୟ ସାଗର ମଧ୍ୟରେ ପଡ଼ିଯାଇଛି ଏବଂ ଏକ ନାହିଁ ନଥିବା ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ଏବଂ ସାଧାରଣ ଜନତା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ସାଧାରଣତଃ ପ୍ରଶାସନ ପକ୍ଷରୁ ଅନେକଙ୍କୁ ସ୍ଥାନାନ୍ତରିତ କରିଥିଲେ ସୁଦ୍ଧା ଏବେ ବି କେତେକ ଲୁଚି ରହିଥିବା ବର୍ତ୍ତମାନ ଦେଖାଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ମତ୍ସ୍ୟଜୀବୀମାନେ ସେମାନଙ୍କ ସ୍ଥାନ ଛାଡ଼ି ନାହାନ୍ତି ଏବଂ ଏହି କ୍ଷେତ୍ରରେ ବହୁବିଧ କଟକଣା ଜାରି ହୋଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଭିଡର ଭୟାବହ ରୂପ ଏହି ସୁନ୍ଦରବନ ବଖାଲି ଅଞ୍ଚଳରେ ବ୍ୟାପକ ରୂପ ନେଇଛି। ପ୍ରତି 3 ଜଣରେ ଜଣେ କୋଭିଡ ରୋଗୀ ଆକ୍ରାନ୍ତ ବୋଲି ଏଠାରେ ପୂର୍ବରୁ ଘୋଷଣା କରାଯାଉଥିଲା।
ଚ୍ୟାଲେଞ୍ଜ କୋଭିଡ ଆହ୍ୱାନ ଭିତରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର କେବଳ ନୁହେଁ, ଓଡ଼ିଶା ସରକାର ମଧ୍ୟ ଏହି ବାତ୍ୟା ସହିତ ମୁକାବିଲା କରୁଛନ୍ତି ଏବଂ ଲଗାତାର ଏଭଳି ଚିତ୍ର ସାମ୍ନାକୁ ଆସିବ ଏବଂ ନିହାତି ଲୋକ ସତର୍କ ରହିବାର ଆବଶ୍ୟକତା ରହୁଛି, ସଜାଗ ରହିବାର ଆବଶ୍ୟକତା ରହୁଛି, କାରଣ ସ୍ଥିତି ଆଗାମୀ କିଛି ଘଣ୍ଟା ଭିତରେ ଆହୁରି ଭୟାବହ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ସିଧାସଳଖ ସୁନ୍ଦରବନରୁ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ପ୍ରଭାବ ଏସବୁ ଅଞ୍ଚଳରେ ପଡ଼ୁଛି ସେ ସମ୍ପର୍କିତ ଟିଟ୍ ବିଟ୍ ଖବର ଏବଂ ବିଚଳିତ କଲା ଭଳି ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ।